ଗୁଡ୍ ମର୍ଣ୍ଣିଂ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ଆକ୍ଚୁଆଲି ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ଉଠିବା ହ୍ୟାବିଟ୍ ପୁଣି ଷ୍ଟାର୍ଟ କରିଦେଲି, because ପୁଣି ମୋତେ ଅଫିସ୍ ଯିବାର ଅଛି। ତ ଏବେ ଟାଇମ୍ ପାଖାପାଖି, ସେମିତି ବି ବହୁତ ଜଲ୍ଦି ଉଠିନି, ବାକି 8ଟା ପାଖାପାଖି ହେଲାଣି। ତ ଟିକେ ଶୀତ ଶୀତ ଲାଗୁଥିଲା, ତ ଭାବିଲି ଟିକେ ଛାତରେ ଯାଇକି ବୁଲେ, ଖରା ଖାଏ, ତାପରେ ଭଲ ଲାଗିବ। ତ ଟିକେ ଟାଇମ୍ ବୁଲି ବୁଲା ସାରିକି ପଳେଇବା, କାମ ଅଛି ସାରିବା, ସାରିକି ପୁଣି ଡେଲି ରୁଟିନ୍ରେ ବାହାରି ପଡ଼ିବା। ଆଉ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଆଉ ତ ଦେଖନ୍ତୁ, ଏଇଟା ବିଲେଇ ନା ବାଘ କହିବେ। ହ୍ୟାଲୋ, ତ ସକାଳେ ସବୁ କାମ ସରିଲା ପରେ ମୁଁ ଯେମିତି କହୁଥିଲି, ଦେଖିବା କ'ଣ କରିବା ଆଜି। ଆକ୍ଚୁଆଲି ମୁଁ ଟିକେ ଫ୍ରି ଅଛି, ତ ଭାବିଲି ଗୋଟେ ଫ୍ରେଣ୍ଡ ବହୁତ ହି ଡାକୁଥିଲା, ତା ପାଖକୁ ଟିକେ ଯିବି, ତାକୁ ଦେଖା କରିବି। ତ ତାପରେ ଦେଖିବା, ଯଦି ଆମେ କୁଆଡ଼େ ବୁଲି ଯିବୁ ଯିବୁ, ନହେଲେ ନାହିଁ। ତ ଭାବୁଛି ଏବେ ଯିବି, ତାପରେ ଦେଖିବା କ'ଣ କ'ଣ ଆଜି ଦିନଟା କେମିତି କଟୁଛି। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁନ୍ଦରୀଙ୍କ ପାଖରେ। ମାସ୍କଟା ଖୋଲିବି ନା? ନା ଆଉ କରୋନା ହେଇଯିବ। ଭାଇ ଗରମ। ଆଉ ସୁନ୍ଦରୀ କହିବ ଆତେ ମୋତେ ଡାକିବାର କାରଣଟା?
ଆମର ଭୋଜି ହଉଛି।
କୋଉ ଖୁସିରେ?
କାଲି ପଳେଇବୁ ଘରକୁ, ସେଇ ଖୁସିରେ।
କଣ ସ୍ୱାମୀ କାଢ଼ିଦେଲା, ମୁଁ ଆଉ ଚଢ଼ି ପାରିବିନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ବିଶ୍ୱ କଲ୍ୟାଣୀଙ୍କ ନିକଟରେ। ଏଇନା ସେ କାଁ କାଁ ହବ, ମୋତେ କାହିଁ ଦିଦି ଏଇଆ ଡାକିଲ? ତ ଫାଇନାଲ
ତତେ ସବୁବେଳେ ମୁଁ ଭିଡୁଥିଲି ନା ଲୋ? ନା, ତାକୁ ସବୁବେଳେ ଭିଡୁଥିଲି, ଆସ କରିବା ଭିଡିଓ, ସେ ତ ଶୁଣେ କି ମୋ କଥା ନା।
ଏଇଟା ବିଶ୍ୱ କଲ୍ୟାଣୀ କୋଉ ଖୁସିରେ?
ତମ ଗେଷ୍ଟ।
ଗେଷ୍ଟ। ତ ସେ ମୋ ପାଇଁ ପୁରା ଅମୁଲ କୁଲ ନେଇକି ଆସିଛି, ନେ ପିଇଦେ।
ମୁଁ ତ ପିଏନି ତତେ।
ପିଅ ପିଅ ପିଅ।
ନାଇଁ, ତମେ ପିଅ, ତମ ପାଇଁ
ଯେମିତି ପୁରା ଚର୍ଚ୍ଚା କରନ୍ତିନି ଘରକୁ କ'ଣ ଜ୍ୱାଇଁ ଆସିଲେ, ସେ ସେମିତି ମୋର ଚର୍ଚ୍ଚା କରୁଛନ୍ତି। ଅନେଷ୍ଟଲି ମୋତେ ଭଲ ଲାଗେ ଅମୁଲ କୁଲ। ତମେ କେମିତି ଜାଣିଲ?
ସେଟା ମୁଁ ଜାଣିଛି, ଆଉ ରକ୍ତର ନହେଲେ ଆମ ହୃଦୟର ଭଉଣୀ।
ହାଇ, ଏଟା ସତରେ କେମିତି ଜାଣିଲ?
ଏମିତି ହିଁ ଜାଣିଛି।
ଯାହାକୁ ପିଇବାର ଅଛି, କଣ୍ଟାକ୍ଟ ୱିଥ୍।
ନା, ମୋ ପାଖେ ପଇସା ନାହିଁ, ମୋ ପାଖେ କେହି କଣ୍ଟାକ୍ଟ କରିବନି ମୋ ସାଙ୍ଗରେ। ନା।
ଟିକେ ପିଉନ। ସେ ଆଗେ ପିଇ ଦେଇଛି ଥମ୍ସଅପ୍।
ତମକୁ କେମିତି ଲାଗୁଛି ଆମ ରୁମ୍, ଆମ ଛୁଆମାନେ ସବୁ କେମିତି ଲାଗୁଛନ୍ତି କୁହ।
ଛୁଆମାନେ ତ ଭଲ ଲାଗୁଛନ୍ତି, ତମ ରୁମ୍ ବି ଭଲ ଲାଗୁଛି।
ସେଲିବ୍ରିଟି ବନିଗଲେଣି।
ଏଇ ଦେଖ, ଏବେ ଏଇଟା ହେଲା।
This is my cheek.
ଚାଲ, ଆମେ ଟିକେ କ'ଣ ଆସିଥିଲୁ ଟିକେ ବୁଲି ବୁଲି ଘୁମି ଘୁମି। ତ ଆକ୍ଚୁଆଲି ମୁଁ ଆଉ ମଝିରେ ବ୍ଲଗ୍ ବନେଇ ପାରିଲିନି, ମୋ ଦେହ ଟିକେ ଖରାପ ଲାଗିଲା, ଶୋଇପଡ଼ିଥିଲି। ଏବେ ଟାଇମ୍ 5ଟା ପାଖାପାଖି ହେଲାଣି। ଆମେ ଏବେ ଭାବୁଛି ମୁଁ ଟିକେ ପଳେଇବି, ସେଇପଟେ ରହୁଲ। ଆଚ୍ଛା, ତ ଦେଖିବା କ'ଣ ଟିକେ ଖାଇକି ପଳେଇବା। ତ ଭାଇନା ଆମର ମୋମୋସ୍ ଏବେ ଆମେ ଖାଇଦେଇକି ଏଠୁ ପଳେଇବୁ। ଓଏ।
ବାଏ ବାଏ ଦିଦି, କେବେ ଆସିବ ପୁଣି?
ଆଉ ଆସିବିନି।
ମୁଁ ବା କାଲି ଘରକୁ ପଳଉଛି, ମିସ୍ କରିପାରିବି।
ଆମେ ବି ଖାଇଦେବା, ଯାଉ ଖାଇବାର ଅଛି ଆସନ୍ତୁ, ନହେଲେ ଏଇଠି ନିଅନ୍ତୁ। କୋଉଟା ସୁଟ୍ କରିବା? ଏଇଟା ଦେଖ, ଏଇଟା।
ଟିକେ ଲଙ୍ଗ ତ ଲଙ୍ଗଟା ହିଁ ଭଲ ଲାଗିବ।
ଇଏ ବା।
ଏଇଟା ପଚାରୁନ କେତେ କହୁଛୁ?
ସେଇଟା କୋଉଟା ନେବି କହୁଛୁ?
160 ଅଛି।
ତ ଆମେ ଦୁଇ ଜଣ ଯୋଉ ଟିକେ ଟିକେ ଚାଲିଲୁ, ଗୋଡ଼ ହାତ ପୁରା ବଥା ହେଇଗଲା। ଏଇଟା ରେଷ୍ଟ। ଚୁଟି ଗୁଡ଼ା କେମିତି ହେଇଗଲାଣି। ଇଏ ଆମ ସୁନ୍ଦରୀ କନ୍ୟା। ତ ଛୋଟ ମୋଟ ଜିନିଷ ଟିକେ ନେବାର ଥିଲା, ତ ମାର୍କେଟ ବିଲ୍ଡିଂ ଆସିଲୁ। କିଛି ନେଇ ସାରିଲୁଣି, ଆଉ କିଛି ଟିକେ ଅଛି। ସେଟା ସେ ନବ।
ହଁ, 2000 ଅଛି।
ତୁ ତ ଏତେ ପଇସା ଆଣୁନୁ, କ'ଣ ନେବୁ? ପଳେଇ ଚାଲ।
କ'ଣ ଦବାକୁ?
ହଁ, ସେ ଏଇଖିଣା ଫୋନ୍ରେ ବ୍ୟସ୍ତ, ପଚାରୁଛି ମୁଁ ନେବି ନା ନେବିନି। ଘର ପଇସା ପଠେଇନି, ସେ ନବ ନହେଲେ ନାହିଁ।
ମ୍ୟାଡ଼ାମ୍ ଆମର ମାସ୍କ ନେଉଛନ୍ତି।
ଏଇ ବ୍ଲାକ୍ଟା ଦେବେ ଗୋଟେ।
କ'ଣ ନେବେ?
ତୁ ବେଶୀ ହବ ନବୁ ତ ମାସ୍କ ନବୁ?
ନା, ମୁଁ ନେବିନି। ଏଇଟା ବୋଉ ବୋଉ ଟାଇପ୍ର ସବୁ ହେଇଛି।
କ'ଣ?
ବୋଉ ବୋଉ ଟାଇପ୍ର।
ବୋହୁ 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 ଭଲ ଦେଖାଯାଉଛି।
ହଁ, ସେଇଟା ଭଲ ଲାଗୁଛି।
ଏଇଟା।
ଏଇଟା ନେଇଯିବ ଗୋଟେ।
ନା, ସେଟା ଆଣନା।
ଏଇଟା ମା ପାଇଁ।
ହଁ, ନେଇ ଆ ତାହେଲେ।
ଆଉ କିଛି ଅଛି? ଆଉ ଗଲେନି। ଗଲେନି ତ। ଆଉ କଣ ନବା?
କହିବି କଣ ନବୁ?
ରେଟ୍ ବଢିଗଲା।
ହୁଁ, ଭଲ ଲାଗୁଛି।
ଏଇଟା ତ 1500ରେ ଭଲ ଅଛି।
ହଁ, ଭଲ ଅଛି ଯେ ବେଶୀ କଣ କହନି, କପଡ଼ା ବେଶୀ ନାହିଁ ବୋଧେ।
କପଡ଼ା ଆଣ୍ଟି।
କପଡ଼ା ବେଶୀ ନାହିଁ, ଦେଖୁନୁ।
ପାଇବନି ନା? ଏଇଟା ମେନ୍ କଥା କାନ ହିଁ ନାହିଁ ନୁହେଁ?
ହୁଁ।
ଆକ୍ଚୁଆଲି ଆମେ ନେବା ପାଇଁ ଆସିନଥିଲୁ, ତ ଦେଖିଲୁ ଟିକେ ଭଲ ଲାଗିଲା। ବାକି ଯାହାକୁ ନେବାର ଅଛି ତ ଦେଖିବେ ଆସିକି, ବହୁତ କମ୍ ପ୍ରାଇସ୍ରେ ବି ଅଛି।
ଡିସକାଉଣ୍ଟ କେତେ କୁହନ୍ତୁ? 3000। ଏଇଟା କିନ୍ତୁ ଭଲ ଲାଗୁଛି ନାଇଁ? ଏତେ ଗୁଡ଼ା ଦେଖନ୍ତୁ। ତ ଫାଇନାଲି ସନ୍ଧ୍ୟା ହେଇଗଲା, ଆମର ବୁଲାବୁଲି ସରିଗଲା ଟିକେ ଟିକେ।
ମାର୍କେଟିଂ ବି ସରିଗଲା।
ମାର୍କେଟିଂ ଆମର ବେଶୀ କିଛି ନାହିଁ, ଛୋଟ ମୋଟ ଜିନିଷ ନେବାର ଥିଲା। ଆଉ ଆମେ ଦୁଇ ଜଣ ଦୁଇଟା ଡେଲି ୟୁଜ୍ ଚପଲ ନେଇକି ଯାଇଛୁ, ଗଲେ ରୁମ୍ରେ ଦେଖେଇବି। ବାକି ଭଲ ଅଛି ପ୍ରାଇସ୍ ଅନୁସାରେ। ବାଇ। ଆହୁରି କିଛି ହେଇନି। ଫାଇନାଲି ଯାହା ଟିକେ ଆମର ଛୋଟ ମୋଟ ଥିଲା କାମ ସବୁ ସାରି ସୁରାକି ଆସିଗଲୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଜୁତା ନେଇକି ଆଇଛି, ଏଟାରୁ ମା ଇଣ୍ଡିଆ ଗୋଟେ, ପାକିସ୍ତାନ ଗୋଟେ। ନା, ଆକ୍ଚୁଆଲି ଆମେ ଦୁଇଟା ଦୁଇ ଜଣ ଆଣିଛୁ। ତ ଏଇଟା ମୋତେ ବହୁତ ଶସ୍ତାରେ ମିଳିଗଲା। କେତେ ଟଙ୍କା ନେଲା? 150 ନା? 150, 150, 300 ଟଙ୍କା ଧରିକି ଚାଲି ଆସିଲୁ। ପିନ୍ଧିଦେଇକି 15 ଦିନ ପିନ୍ଧିଦେଲେ ଉଠିଯିବ। ବାଇ। ତ
ଦେଖନ୍ତୁ, ପିଆଜ କାଟି କାଟି ମ୍ୟାଡ଼ାମଙ୍କର ହାଲତ ପୁରା
ଏଇଟା ଜୋରସେ ପୋଡୁଛି ପୁରା ଆଖି ମୋର। ତୁ ଚିକେନ ଖାଇ ବୋଲି ମୁଁ ଯେ କେତେ କଷ୍ଟ କରୁଛି।
ତୁ ଶୁଙ୍ଘବୁ?
ମୁଁ ଖାଲି ଶୁଙ୍ଘିକି ରଖିଦେବି।
ଆଚ୍ଛା।
ଦେ, ଆଉ ତମେ ବନାଅ, ଏଠି ଠିଆ ହବନି, କାମରେ ଲାଗି ପଡ।
ଆଜ୍ଞା।
ପରଟା ବନାଅ। ଘରେ ଗ୍ରାଇଣ୍ଡିଙ୍ଗ କରିକି ଅଭ୍ୟାସ ଯାଇନି। ମାନେ ଦେଖନ୍ତୁ କୋଉ ରେଟ୍ରେ ପିଆଜ କାଟି ମୋ ଆଖିରୁ ପୁରା ଲୁହ ଆସିଗଲା। ତ ଆଉ କ'ଣ କେମିତି ଚାଲିଛି କୁହନ୍ତୁ, ସେ ଟିକେ ବନଉଛି। ମୋ ଅବସ୍ଥା ପୁରା ହେଇ ଖରାପ। ଛୁଆଟା ଆସିଲା ମୋ ଚିକେନକୁ ବନେଇକି ଖାଇକି ଯିବ ବୋଲି, ଲାଷ୍ଟକୁ ତା ଅବସ୍ଥା ଦେଖନ୍ତୁ। ଦେଖେଇଦେଲ ତମେ କେତେ ସୁନ୍ଦର ମାଜି ପାରୁଛ। ତ ବର୍ତ୍ତନ ଧୋଇବା କାମରେ ମୁଁ ଲଗେଇ ଦେଇଛି। ତ ମୋ ହେଇଗଲା ପୁରା ଭାତ, ଚିକେନ, ପରଟା। ମୁଁ ଟିକେ ଖାଇସାରେ, ତାପରେ ଦେଖିବା।